ଗୋଟିଏ କଣ୍ଟେନର ଆନ୍ଧ୍ରପ୍ରଦେଶରୁ ମାଛ ବୋଝେଇ କରି କଲିକତା ଅଭିମୁଖେ ଯାଉଥିଲା। ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ନିକଟରେ କଣ୍ଟେନରର ବ୍ରେକ୍ ଫେଲ୍ ହୋଇଯାଇଥିବା ଡ୍ରାଇଭର ଜାଣିବା ପରେ ଜାତୀୟ ରାଜପଥରୁ ସବ୍ ରୋଡକୁ ଗାଡ଼ିଟି ପୁରାଇ ଦେବାରୁ ଭାରସାମ୍ୟ ହରାଇ କଣ୍ଟେନରଟି ଓଲଟି ପଡ଼ିଥିଲା। ତେବେ କଣ୍ଟେନରର ପଛ ଡୋର୍ ଲକ୍ ଥିବାରୁ ମାଛଗୁଡ଼ିକ ପଡ଼ିନଥିବା ବେଳେ ଡ୍ରାଇଭରଙ୍କ ଅବସ୍ଥା କିନ୍ତୁ ଅତି ଗୁରୁତର ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଡ୍ରାଇଭରଙ୍କୁ ଖଲିକୋଟ ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି। ଆଉ ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରି କଣ୍ଟେନରର ବ୍ରେକ୍ ଫେଲ୍ ହେବା ଯୋଗୁଁ ଏହିପରି ଅଘଟଣ ଘଟିଥିବା ସୂଚନା ମିଳିଛି।
ଖୋଲିନି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।